ଅନଲାଇନରେ ମଦ ବିକ୍ରି ନେଇ ସୁପ୍ରିମକୋର୍ଟଙ୍କ ପରାମର୍ଶ। କରୋନା ସଂକଟ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରିବାକୁ ଅନଲାଇନରେ ମଦ ହୋମ୍ ଡେଲିଭରି ନେଇ ବିଚାର କରିବାକୁ ସୁପ୍ରିମକୋର୍ଟ କହିଛନ୍ତି। ଏନେଇ କୌଣସି ନିର୍ଦ୍ଦେଶ ଦିଆଯାଇ ନାହିଁ। ତେବେ ରାଜ୍ୟମାନେ ମଦର ପରୋକ୍ଷ ବିକ୍ରି ବା ହୋମ୍ ଡେଲିଭରି ନେଇ ବିଚାର କରିବାକୁ ସର୍ବୋଚ୍ଚ କୋର୍ଟ ପରାମର୍ଶ ଦେଇଛନ୍ତି। କରୋନା ସଙ୍କଟ ଓ ଲକଡାଉନ ମଧ୍ୟରେ ଦେଶରେ ମଦ ବିକ୍ରି ଚାଲିଛି। ତେବେ ମଦ ଦୋକାନ ଆଗରେ ଲମ୍ବା ଲାଇନ୍ ମଧ୍ୟ ଲାଗୁଛି। ଫଳରେ କରୋନା ସଂକ୍ରମଣ ଆଶଙ୍କା ରହିଥିବା ଆବେଦନରେ ଦର୍ଶାଯାଇଥିଲା। ତେବେ ଏନେଇ ରାଜ୍ୟମାନେ ନୀତିଗତ ନିଷ୍ପତ୍ତି ନେଇପାରିବେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନରେ ବିଭୂତି ପତି। ବିଭୂତି, ସୁପ୍ରିମକୋର୍ଟଙ୍କର କ'ଣ ନିର୍ଦ୍ଦେଶ ରହିଛି, ପ୍ରଥମେ ଜାଣିବାକୁ ଚାହିଁବୁ।
ଗାୟତ୍ରୀ, ଆଜି ଗୋଟିଏ ଜନସ୍ୱାର୍ଥ ମାମଲା ବା PIL, public interest litigation case କୁ ସୁପ୍ରିମକୋର୍ଟ ଭିଡିଓ କନଫରେନ୍ସ ମାଧ୍ୟମରେ ତିନି ଜଣିଆ ବେଞ୍ଚରେ ଭିଡିଓ କନଫରେନ୍ସ ମାଧ୍ୟମରେ ବିଚାର କରିଥିଲେ। ଜଷ୍ଟିସ ଅଶୋକ ଭୂଷଣ, ସଞ୍ଜୟ କିଶନ କାଉଲ ଆଣ୍ଡ ବି ଆର୍ ଗାଭି, ତିନି ଜଣ ଜଷ୍ଟିସ ସୁପ୍ରିମକୋର୍ଟର ଏହାକୁ ବିଚାର କରିଥିଲେ ସେ ଯୋଉ ପିଆଇଏଲ କୁ। ଏବଂ ପିଆଇଏଲ ପରେ ସେମାନେ ପିଆଇଏଲ ରେ ଦର୍ଶାଯାଇଥିଲା ଯେ ଲକଡାଉନ ସମୟରେ ବା କରୋନାର ଯୋଉ ସଂକ୍ରମଣ ଚାଲିଛି, କରୋନା ମହାମାରୀ ସମୟରେ ଏ ଯୋଉ ଲିକର ବିକ୍ରି ବା ମଦ ବିକ୍ରିଟା ଗୋଟେ ଜନସାଧାରଣଙ୍କର ଜୀବନକୁ ଆଫେକ୍ଟ କରୁଛି, କମନ ମ୍ୟାନର ଲାଇଫକୁ ଆଫେକ୍ଟ କରୁଛି, ତେଣୁ ଏକୁ ତୁରନ୍ତ ବନ୍ଦ କରାଯାଉ। ତେବେ ଏହାର ଯୋଉ ଭିଡିଓ କନଫରେନ୍ସରେ ଶୁଣାଣି କରି ତିନି ବେଞ୍ଚ, ସୁପ୍ରିମକୋର୍ଟ ତିନି ଜଣିଆ ବେଞ୍ଚ ଡିସିସନ ଦେଇଥିଲେ ଯେ ଏ ପ୍ରସଙ୍ଗରେ ସୁପ୍ରିମକୋର୍ଟ କୌଣସି ଯଦି କ୍ଲିୟର, ଯାହା ଆପଣ କହୁଥିଲେ ଗାୟତ୍ରୀ, ସୁପ୍ରିମକୋର୍ଟ ଯଦି କ୍ଲିୟର ନିର୍ଦ୍ଦେଶ ବା ସିଧା ନିର୍ଦ୍ଦେଶ ନ ଦେଇଛନ୍ତି, କିନ୍ତୁ ଷ୍ଟେଟ ତାଙ୍କର କନସିଡର କରିପାରିବେ ହୋମ ଡେଲିଭରି ବା ଇନଡାଇରେକ୍ଟ ସେଲ୍ ଅଫ୍ ଲିକରକୁ। ସେମାନେ ରାଜ୍ୟ ସରକାର ମାନେ ତାକୁ କାର୍ଯ୍ୟରେ ଲଗାଇବେ ବା କେମିତି ନିୟନ୍ତ୍ରଣ କରିବେ, ପରିଚାଳନା କରିବେ, ସେ ସବୁ ଜିନିଷ ରାଜ୍ୟ ସରକାରଙ୍କ ଉପରେ ଛାଡିଛନ୍ତି।
କିନ୍ତୁ ବିଭୂତି, ରାଜ୍ୟ ସରକାରମାନଙ୍କର ଷ୍ଟାଣ୍ଡ କ'ଣ ହେବ? କାରଣ ଯାହା କହିଛନ୍ତି ସର୍ବୋଚ୍ଚ କୋର୍ଟ କହିଛନ୍ତି ରାଜ୍ୟମାନେ ନୀତିଗତ ନିଷ୍ପତ୍ତି ନେଇପାରିବେ, ଅର୍ଥାତ୍ କ'ଣ?
ନିଶ୍ଚିତ ରାଜ୍ୟ ସରକାର ସ୍ଥିର କରିବେ ସେମାନେ ମଦ ବିକିବାକୁ ଚାହୁଁଛନ୍ତି, ତାଙ୍କ ରାଜ୍ୟରେ ବିଭିନ୍ନ ରାଜ୍ୟରେ କଣ ସ୍ଥିତି ରହିଛି ସଂକ୍ରମଣର, କରୋନା ସଂକ୍ରମଣର କୋଉ ସ୍ଥାନରେ କଣ ସ୍ଥିତି ରହିଛି, ତାକୁ ନେଇକି ରାଜ୍ୟ ସରକାର ମାନେ ନିଷ୍ପତ୍ତି ଗ୍ରହଣ କରିପାରିବେ ବା ହୋମ ଡେଲିଭରି କରା ସେମାନେ ନିଷ୍ପତ୍ତି ନେବେ ମଦକୁ କେମିତି ଇନଡାଇରେକ୍ଟ ସେଲ୍ ଯାହା କୁହାଯାଉଛି ବା ହୋମ ଡେଲିଭରି କଥା। ଟିପିକାଲି ସୁପ୍ରିମକୋର୍ଟ କହିଛନ୍ତି ଯେ ଇନଡାଇରେକ୍ଟ ସେଲ୍, ସେ ପ୍ରସଙ୍ଗରେ ନିଶ୍ଚିତ ରାଜ୍ୟ ସରକାର ହିଁ ନିଷ୍ପତ୍ତି ନେବା ଆସିବ। ଯାହା କୁହାଯାଉଥିଲା ଡୋର ଡେଲିଭରି କଥା କିଛି ଆଜି ଦେଖାଇଥିଲେ ସେମାନେ, ଯୋଉମାନେ ଚାହିଁଥିଲେ ଯେ ଇନଡାଇରେକ୍ଟ ସେଲ୍ସ ହଉ, ଜନସ୍ୱାର୍ଥ ମାମଲାରେ ଇନଡାଇରେକ୍ଟ ସେଲ୍ସ, ଆଲକୋହଲର ଇନଡାଇରେକ୍ଟ ସେଲ୍ସ ହଉ, ସେଇ ପ୍ରସଙ୍ଗରେ ସେମାନେ ଦର୍ଶାଇଥିଲେ ଯେ ବିଶ୍ୱର ବିଭିନ୍ନ ସ୍ଥାନରେ ଜୋମାଟୋ ବୋଲି ଯୋଉ କମ୍ପାନୀ ରହିଛି ସିଏ ଇନଡାଇରେକ୍ଟ ସେଲ୍ସ କରୁଛି। ତେଣୁ ଭାରତରେ ସେଭଳି ଯଦିଓ ସ୍ଥିତି ଆସିନି, ତେବେ ସେ ସ୍ଥିତି ଯଦି ଆସିବ ଇନଡାଇରେକ୍ଟ ସେଲ୍ସ କଥା ତାକୁ କେମିତି ନିୟନ୍ତ୍ରଣ କରିବେ, କାରଣ ଅବକାରୀଟା ସମ୍ପୂର୍ଣ୍ଣ ରାଜ୍ୟର ପ୍ରସଙ୍ଗ, ରାଜ୍ୟ ସରକାରଙ୍କର ସେଥିପାଇଁ ନିଷ୍ପତ୍ତି ନେବେ। ଦିଲ୍ଲୀରେ ଯେ ଖୋଲିଲା, ଯେମିତି କେଜରିୱାଲ ସରକାର ଖୋଲିଥିଲେ ଏବଂ 70% ଏକ୍ସଟ୍ରା ଟ୍ୟାକ୍ସ ନେଇଥିଲେ ଅବକାରୀ ବା ଆଲକୋହଲ ଉପରେ, ସେଭଳି ବିଭିନ୍ନ ରାଜ୍ୟର ସରକାର ନିଷ୍ପତ୍ତି ନେଇପାରିବେ। ତେଣୁ ଏଭଳି ପରିସ୍ଥିତିରେ ଯଦି ଦେଖାଯିବ, ଯାହା କହିଥିଲେ ଯୋଉ ଆପିୟରିଂ ଦ ପେଟିସନର ବା ଲୟର ଦୀପକ ସାଇ, ସେମାନେ କହିଥିଲେ ଯେ ସୋସିଆଲ ଡିଷ୍ଟାନ୍ସ ବା ଆର୍ଗ୍ୟୁ ଯୁକ୍ତି ଦର୍ଶାଇଥିଲେ ଯେ ସୋସିଆଲ ଡିଷ୍ଟାନ୍ସ, ମଦ ଦୋକାନ ସିଧାସଳଖ ଯଦି ମଦ ବିକ୍ରି ହବ ସେଠି ବହୁତ ଡିଫିକଲ୍ଟ।
ବିଭୂତି, ଆମେ ଏହା କହିପାରିବା ଯଦି ନିର୍ଦ୍ଦେଶ ଦେଇନାହାନ୍ତି କିନ୍ତୁ ଗୋଟେ ପରାମର୍ଶ ଦେଇଛନ୍ତି, ଯେଉଁଭଳି ଭାବେ କୋଭିଡ-19ର ଗାଇଡଲାଇନକୁ ଫଲୋ କରାଯାଇପାରିବ, ଲୋକଙ୍କ ଲମ୍ବା ଲାଇନ୍ ଲାଗିବନି ଆଉ ସଂକ୍ରମଣ ସଂଖ୍ୟା ବଢ଼ିବନି। ତେଣୁ ରାଜ୍ୟ ସରକାରମାନେ ବସି ୟା ଉପରେ ଆଲୋଚନା କରିବେ ବା ରାଜ୍ୟ ସମ୍ପୂର୍ଣ୍ଣ ରୂପେ ନିର୍ଭର କରୁଛି ତାର ନିଷ୍ପତ୍ତି କ'ଣ ହେବ।
ନିଶ୍ଚିତ ଗାୟତ୍ରୀ, ରାଜ୍ୟ ସରକାରଙ୍କର ଯୋଉ ଅବକାରୀ ବିଭାଗ ବା ଏକ୍ସାଇଜ ଡିପାର୍ଟମେଣ୍ଟ ଅଛି, ଏକ୍ସାଇଜ ମିନିଷ୍ଟ୍ରି ଅଛି, ସେମାନେ ନିଷ୍ପତ୍ତି ନେବେ ଯେ ଏହାକୁ କେମିତି ଖୋଲାଯାଇ ପାରିବ। କିନ୍ତୁ ଯାହା କିଛି ଲୟର ଯୋଉ ଏକ୍ସପର୍ଟ ଅଛନ୍ତି ଏକ୍ସାଇଜ ଲରେ, ସେମାନେ କହିଛନ୍ତି ବର୍ତ୍ତମାନ ଯାହା ପରିସ୍ଥିତି ଭାରତରେ ସେଭଳି ଇନଡାଇରେକ୍ଟ ସେଲ୍ସର କୌଣସି ପ୍ରାବନ୍ଧନ ନାହିଁ ବା ମଦ ବିକ୍ରିକୁ ଘରେ ନେଇକରି ମଦ ସପ୍ଲାଇ କରିବାର କୌଣସି ପ୍ରାବନ୍ଧନ ନାହିଁ। ଏବଂ ଏହା ଯଦି ଆସିବ, ମଦ ବିକ୍ରିର ଏଭଳି ଯଦି ପ୍ରାବନ୍ଧନ ହେବ, ତେଣୁ ଯୋଉ ମଝିରେ ଗୋଟେ ଭାଇଆ ରହିବ, ଯେମିତି ଲିକର ଲାଇସେନ୍ସ ପ୍ରାପ୍ତ ଲିକର ଦୋକାନରୁ କିଏ ନବ ମଦ ବା ସେମାନେ ନିଜେ ପଠେଇବେ। ତେଣୁ ଏହା ଦ୍ୱାରା ସରକାର, ରାଜ୍ୟ ସରକାରଙ୍କର ବହୁତ ରାଜସ୍ୱ ଅବକାରୀ ଶୁଳ୍କ ଘାଟା ହବାର ବି ମଧ୍ୟ କ୍ଷତି ହବାର ବି ରହିଛି। ତେଣୁ ଏହା ନିଶ୍ଚିତ ଭାବରେ ରାଜ୍ୟ ସ୍ତରରେ ସେ ଗୋଟେ ଷ୍ଟ୍ରାଟେଜି ନେବେ ବା ନିଷ୍ପତ୍ତି ନେବେ ବା ସୂତ୍ର ବାହାର କରିବେ କେମିତି ଏହାକୁ ଆଲକୋହଲକୁ ଇନଡାଇରେକ୍ଟ ସେଲ୍ କରିପାରିବେ ବିଭିନ୍ନ ରାଜ୍ୟରେ। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ। ବିଭୂତି ପତି ଥିଲେ ଆମ ସହିତ, ଯାହା କହିଲେ କି ଯଦିଓ ସୁପ୍ରିମକୋର୍ଟ ପରାମର୍ଶ ଦେଇଛନ୍ତି, କିନ୍ତୁ ନିର୍ଭର କରୁଛି ରାଜ୍ୟ ସରକାରମାନଙ୍କ ଉପରେ, ସେମାନେ ନୀତିଗତ ନିଷ୍ପତ୍ତି ନେବେ ୟା ପରେ। କାରଣ ଆପଣ ଦେଖିବେ କି ଯେବେ କୁହାଗଲା କି ମଦ ବିକ୍ରି ଆରମ୍ଭ ହେବ ବା ମଦ ଦୋକାନ ଖୋଲିଲା, ପୁରା ଲମ୍ବା ଲାଇନ୍ ଲାଗିଥିଲା ମଦ ଦୋକାନ ଆଗରେ। ତେଣୁ ଗୋଟେ ଡର ମଧ୍ୟ ବଢ଼ୁଛି କି ଯଦି ଲୋକଙ୍କର ଏତେ ଲାଇନ୍ ଲାଗୁଛି, ସଂକ୍ରମଣ ବଢ଼ିପାରେ ବା କୋଭିଡ-19ର ଯେଉଁ ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍କୁ ପାଳନ କରାଯାଉ ନାହିଁ ଯେତେବେଳେ ଲୋକମାନେ ପହଞ୍ଚୁଛନ୍ତି ମଦ ଦୋକାନରେ। ତେଣୁ ଏଇ ଆଶଙ୍କା ରହିଥିଲା। ବର୍ତ୍ତମାନ ସୁଦ୍ଧା ଯାହା କୁହାଯାଉଛି, ପୁରାପୁରି ନିର୍ଭର କରୁଛି ରାଜ୍ୟ ସରକାରଙ୍କ ଉପରେ, ସେମାନେ କିଭଳି ଭାବେ ପରୋକ୍ଷ ଭାବରେ ବା ହୋମ୍ ଡେଲିଭରି କରିପାରିବେ, ଏ ସମ୍ପର୍କରେ ସେମାନେ ହିଁ ନିଷ୍ପତ୍ତି ନେବେ।